ତୋ ଘର କୋଉଠି?
ଭାଇ, ଛାଡ଼ ସେ କଥା, ମୁଁ
ତୋ ଘର କୋଉଠି?
ମୋ ଘର
ଘର ହରିପୁର। ଭାଇ, ଭିଡିଓ କରିବ କଣ ହେଲା? ଭିଡିଓ କରିବନି? ତୁ ଗୋଟା ଭଲ କାମ କରୁଛୁ, ଭିଡିଓ କାମ କରିବୁ। ଆରେ ତୋ ନାଁ କଣ? ଆରେ ତୋ ନାଁ କଣ? ତୋ ନାଁ କଣ?
ମୋ ନାଁ ମତେ କେହି
ରହିଥାମ, ଭିଡିଓ କରିବନି। ଗଲା, ତା ସବୁ ଜାଣିବା ଦରକାର ତା ନା। ଏ ତା ବାଡ଼ାନି, ବାଡ଼ାନି, ତାକୁ ବାଡ଼ାନି, ତା ବାଡ଼ାନି। ପୋଲିସ, ତା ପୋଲିସ ମୋବାଇଲ ଇଏ ଲୋକ
ଫୋନଟା ହଜିବ, ତମେ ଫୋନ ପାଖକୁ ଯିବ ନା ଡାକିବ ମୋବାଇଲ ଫୋନ ଆଣିକି
ଏ ମୋବାଇଲ ଚୋରେଇଲା ବେଳେ
ଚଳେଇଛି, ତା ଫୋନ ଗଳିଛି, ତାକୁ ଡାକିଲା ମୋବାଇଲ ଫୋନ। ଭାଇ,
ଚେନ୍ ଫେନ୍ ବି ଚେନ୍ ଆଉ ପର୍ସ ବି ଟିକେ
ଲେଡିଜଙ୍କର ଫୋନ।
କାଟୁଛି ମାଇଲେ କାଟିବ ସିନା।
ଇଏ ଗୋଟେ ଜଣେ ମୋବାଇଲ ଚୋର।
ତୁ କାଇଁ ବ୍ୟସ୍ତ ହଉଛୁ?
ମୋବାଇଲ ଅନ୍ୟ ଜଣଙ୍କର ଝାମ୍ପିକି ନେଲା ବେଳେ ନିଜ ଫୋନ ଗଳି ପଇଲା, ଯୋଉଥି କାରଣରୁ ଇଏ ଧରା ପଡିଛି।
ତୁ ତ ସାଧୁ ଲୋକ, ତୁ କାଇଁ?
କିନ୍ତୁ ଇଏ ନିଜକୁ ଫାଙ୍କୁଛି, ତା ଘର ହରିପୁର ବୋଲି କହୁଛି। ଆକୁ ଯଦି କେହି ବ୍ୟକ୍ତି ଜାଣିଥାନ୍ତି, ଆକୁ ତାକୁ ଥାନାକୁ ଦିଆହବ, ଥାନାକୁ ଦିଆହବ। ଏଟା ଚଳା ଏମିତି କରିକି ସବୁ ନାଟକ ଚାଲିଛି।
ତାଙ୍କ ଫୋନ ପୁଣି ପାଇଲେ।
ଆପଣଙ୍କ ଠାରୁ ମୋବାଇଲ ନେଇଥିଲା? ଏଇ ଭଉଣୀଙ୍କ ଠାରୁ ସେ ମୋବାଇଲ ଝାମ୍ପିକି ନେବା ଭିତରେ ତା ନିଜ ମୋବାଇଲଟି ଗଳି ପଡିଲା। ଭଉଣୀ, ଆପଣଙ୍କ ଘର କୋଉଠି? ଅସ୍ତରଙ୍ଗରୁ। ଆପଣ ଯାଉଥିଲେ କୋଉଠି?
ଆମ ଘରକୁ ଯିବି, ଖେଲାର ପାଖ ରୋଡ।
ଆପଣ ଯାଉଥିଲେ, ସେ ମୋବାଇଲ ଆପଣଙ୍କ ଫୋନଟାକୁ ଝାଙ୍କିକି ନେଇଗଲା। ସେ ଜଣେ ଥିଲେ ନା ଦି ଜଣ? ଦି ଜଣ ଥିଲେ।
ପଛ ପିଲାଟା ମୋ ହାତରୁ ନେଇକି ପଳେଇଲା।
ଆଚ୍ଛା, ତାପରେ ତା ଫୋନଟା ଗଳି ପଇଲା। ଆଜ୍ଞା, ଦେଖନ୍ତୁ, ଇଏ ଭଉଣୀଙ୍କ ଘର ଅସ୍ତରଙ୍ଗ। ଇଏ ଚୋର ଯିଏ ମୋବାଇଲ ଛାପିକି ନେବା ଉଦ୍ଦେଶ୍ୟରେ ନେଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତା ଫୋନ ଗଳି ପଡ଼ିଲା, ଯୋଉଥି କାରଣରୁ ବର୍ତ୍ତମାନ ସେ ଧରା ପଡ଼ିଛି ଏଠି। କିନ୍ତୁ ସେ ମୋବାଇଲ ଚୋର ଯିଏ, ସେ ଫାଙ୍କୁଛି। ଦେଖନ୍ତୁ, ଆପଣ ଟିକେ ଭଲ ଦେଖନ୍ତୁ, ଚିହ୍ନନ୍ତୁ, ସମସ୍ତେ ଜାଣିବା ଦରକାର।
ହରିପୁର କହୁଛି ଘର।
କେବଳ ଏ ଧରା ପଡ଼ିବାର କାରଣ ହଉଛି, ଧରା ପଡ଼ିବା କଥା ନୁହେଁ, ଯେହେତୁ ନିଜ ଫୋନ ଗଳି ପଡ଼ିଲା, ମୋବାଇଲ ଗଳି ପଡ଼ିଲା, ସେଥିପାଇଁ ଧରିଲେ।
ମୁଁ ଧରିଛି,
ଏ ଭାଇ ବର୍ତ୍ତମାନ, ଏ ଭାଇ ଜଣକ, ଭାଇ, ଆପଣଙ୍କ ନାଁ?
ମୋ ନାଁ ବିପିନ ଆଜ୍ଞା, ଖେଲାର।
ଖେଲାର, ଆମ ନିମାପଡ଼ା ଖେଲାର ବଜାରର ଲୋକ ଇଏ ବିପିନ ଭାଇ। ବିପିନ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ଯେହେତୁ ବିପିନ ଭାଇ ତାକୁ ସେ ଭଉଣୀକି ସାହାଯ୍ୟ କରିଛନ୍ତି। ଏବେ ସେ ଧରା ପଡ଼ିଛି ସେ ପିଲା। ଚୋରି କରିଛୁ ଆଉ ଏଇଟା ବାହାଦୁରିଆ କରି କଥା କରୁଛୁ। ସେଟା ପୋଲିସ ନଉଛି ଶଳାକୁ, ପୋଲିସ ନଉଛି, ସେଟା ବାହାଦୁରୀ କଥା କହୁଛୁ।
ଆଜ୍ଞା, ତା ବାଇକ୍ ଧର, ବାଇକ୍ ଧର।
ଏ ଜଣେ ମୋବାଇଲ ଚୋରି କରୁଥିବା, କେତେ କମ ଏଜର ପିଲା, ଇଏ ମୋବାଇଲ ଚୋରି କରୁଥିଲା। ବର୍ତ୍ତମାନ ଆ ସାଙ୍ଗରେ ଆଉ ଜଣେ ଥିଲା, ସେ ଧରା ପଡିଛି। ସେ ଯାଇଛି, ଫୋନ ଆଣିବାକୁ ଯାଇଛି। ତେଣୁ ବର୍ତ୍ତମାନ ନିମାପଡ଼ା ପୋଲିସ ଆସି ତାକୁ ନେଇକି ଯାଉଛି।
ଭଲ ହେଲା, ସେ ପୁରୁଣା ହେଇଯିବ।
ଆଉ ଜଣେ।
ଏ ଭାଇଟିକି ବହୁତ ବହୁତ ଧନ୍ୟବାଦ। ଏ ଭାଇଟିକି ମୋର, ଏ ଭାଇଟି ସାହାଯ୍ୟ କରିଛି ଖେଲାରର ମୋର ଭାଇଟି, ବହୁତ ବହୁତ ଧନ୍ୟବାଦ। ସେ ତଥାପି ତାକୁ ବୁଝଉଛନ୍ତି, ନିଜେ ଧରିଛନ୍ତି ତାକୁ, ତଥାପି ତାକୁ ବୁଝଉଛନ୍ତି। ଏଇଠି ଆଉ ଜଣଙ୍କୁ ମୁଁ ଦେଖଉଛି, ଏ ଜଣକୁ ଦେଖନ୍ତୁ, ଇଏ ତା ସାଙ୍ଗରେ ଥିଲା, ମୋବାଇଲ ଝାଙ୍କିଥିଲା। ଏଇଠି ଏ ପିଲା, ଇଏ ଦି ଜଣ ମୋବାଇଲ ଚୋର, ଆଙ୍କ ଘର ହରିପୁର। ଆଉ କଣ ହବ? ପୋଲିସ ପହଞ୍ଚିଲା। ଚାଲ ଚାଲ, ଏ ଜଣେ, ସେ ଜଣେ। ଛାଡ଼ ଛାଡ଼ ଛାଡ଼, ଆମ ପୋଲିସ କି ଆମେ ଜିମାଦାର, ଆମର ବ୍ୟସ୍ତ ଅଛି, ଆଉ ବ୍ୟସ୍ତ ଅଛି। ଆଗ ଭିତରେ ବସ। ଆରେ ପୋଲିସ ପାଖରେ ତମେ ରହିଲ, ତମେ ଏତେ କଥା କଣ କହୁଛ? ମୋବାଇଲ ଚୋରି କରି କେତେ ଫୁଟାଣି ମାରୁଛନ୍ତି। ଏ ହଉଛି ରେଞ୍ଚ।
ରେଞ୍ଚ ବାଣପୁର ଛକ ମାଝି ରେଞ୍ଚ